କିଛିଦିନର ଆଶ୍ୱସ୍ତି ପରେ ଅସହ୍ୟ ହେଲା ତାତି। ରାଜ୍ୟର 29 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟର 29ଟି ସହରର ତାପମାତ୍ରା ମଙ୍ଗଳବାର ଦିନ 40 ଡିଗ୍ରୀ ପାର କରିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ 8ଟା ପରେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଏହି କ୍ରମରେ ମଙ୍ଗଳବାର ଦିନ ବାରିପଦା ସବୁଠାରୁ ଉତ୍ତପ୍ତ ସହର ଭାବେ ଚିହ୍ନଟ ହୋଇଛି। ମଙ୍ଗଳବାର ଦିନ ବାରିପଦାର ତାପମାତ୍ରା 43.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ନୂଆପଡ଼ା 42.4, ପାରଳାଖେମୁଣ୍ଡି 42.4, ତାଳଚେର 42, ବୌଦ୍ଧ 42, ଭୁବନେଶ୍ୱର ତାପମାତ୍ରା 41.9 ଡିଗ୍ରୀ ରେକର୍ଡ କରାଯାଇଛି। ମାଲକାନଗିରି 41.9, ନୟାଗଡ଼ 41.7, ଅନୁଗୁଳ 41.7, ଚାନ୍ଦବାଲି 41.6, ଖୋର୍ଦ୍ଧା 41.5, ଟିଟିଲାଗଡ଼ 41.5, ଜଗତସିଂହପୁର 41.5, ଝାରସୁଗୁଡ଼ା 41.4, ବାଲେଶ୍ୱର 41.1, କେନ୍ଦ୍ରାପଡ଼ା 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଢେଙ୍କାନାଳ 41, ଭଦ୍ରକ 41 ଡିଗ୍ରୀ, ବଲାଙ୍ଗୀର 40.8, କଟକ 40.8, ଭବାନୀପାଟଣା 40.8, ସମ୍ବଲପୁର 40.6 ଡିଗ୍ରୀ, ହୀରାକୁଦ 40.6, ଛତ୍ରପୁର 40.4, ରାଉରକେଲା 40.3 ଡିଗ୍ରୀ, କେନ୍ଦୁଝର 40, ସୁନ୍ଦରଗଡ଼ 40, ସୋନପୁର 40 ଡିଗ୍ରୀ ରେକର୍ଡ କରାଯାଇଛି। ଅସହ୍ୟ ଗରମ ନଜରରେ ରଖି ରାଜ୍ୟ ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ମଧ୍ୟରେ ରହିଛି, ଦିନ 12ଟାରୁ 3ଟା ପର୍ଯ୍ୟନ୍ତ କେହି ଶ୍ରମିକମାନଙ୍କୁ କାମରେ ଲଗାଇ ପାରିବେ ନାହିଁ। ସମସ୍ତ କାର୍ଯ୍ୟସ୍ଥଳରେ ପାନୀୟ ଜଳର ସୁବିଧା, ବିଶ୍ରାମ କକ୍ଷର ବ୍ୟବସ୍ଥା କରାଯିବା ବାଧ୍ୟତାମୂଳକ। ଅଂଶୁଘାତକୁ ନଜରରେ ରଖି ସମସ୍ତ ସରକାରୀ ମେଡିକାଲରେ ବେଡ୍ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। Bureau report, Bhanjaduta news.